+2 କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ ଆଜିଠାରୁ +2 ନାମଲେଖା ପ୍ରକ୍ରିୟା। ମୋହନ ସରକାର ଚଳିତ ବର୍ଷଠାରୁ କେଜି ରୁ ପିଜି ମାଗଣା ଶିକ୍ଷା ଲାଗୁ କରିଥିବା ବେଳେ ଏବେ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ମାଗଣାରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭିତରେ ମାଗଣା ନାମଲେଖାକୁ ନେଇ ବଢ଼ିଛି ଆଗ୍ରହ। ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ଡ୍ରପ୍ ଆଉଟ୍ ହାର କମିବା ସହ ଅଭିଭାବକଙ୍କ ଉପରେ ଆଉ ଆର୍ଥିକ ଚାପ ପଡ଼ିବନି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି, କେଜି ରୁ ପିଜି ସବୁ ଆଡ଼ମିସନ୍ ଫ୍ରି। ଆଉ +2ର କଟ୍ ଅଫ୍ ମାର୍କ ବାହାରିବା ପରେ ଏବେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ସାହ, କାହିଁକିନା ଏବେ ଆଡ଼ମିସନ୍ ଫି ହୋଇଛି ସମ୍ପୂର୍ଣ୍ଣ ଫ୍ରି। ଯେଉଁ ଟଙ୍କା ତାଙ୍କୁ ପୂର୍ବବର୍ଷ ଦେବାକୁ ପଡ଼ୁଥିଲା, ଏବେ ସରକାରଙ୍କର ଯେଉଁ ରହିଛି କେଜି ରୁ ପିଜି ସ୍କିମ୍ ରହିଛି, ଜ୍ଞାନୋଦୟରୁ ଶିକ୍ଷାର ସମୃଦ୍ଧି ଯୋଜନାରେ ପିଲାମାନେ ଆଡ଼ମିସନ୍ କରୁଛନ୍ତି ଏବଂ ଯାହା ସମ୍ପୂର୍ଣ୍ଣ ଭାବେ ମାଗଣା ଦିଆଯାଇଛି। ଦେଖିପାରୁଥିବେ କିଭଳି ଭାବେ ଗତକାଲି ଯୁକ୍ତ ଦୁଇର କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ ଆଜି ହେଉଛି ଭୁବନେଶ୍ୱର ବିଜେପି ଜୁନିୟର କଲେଜ ପରିସର ଦୃଶ୍ୟ। ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁ ର୍ୟାଙ୍କ ହୋଲ୍ଡରମାନେ ଅଛନ୍ତି, ସେମାନେ କଲେଜକୁ ଆସିଛନ୍ତି, ଆଡ଼ମିସନ୍ ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କର ଯେଉଁ SLC, conduct certificate, marksheet ଏସବୁ ଜିନିଷ ଆଣି ସେମାନେ ବର୍ତ୍ତମାନ ଏଠାରେ ଆଡ଼ମିସନ୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବଂ ଯେଉଁ ଆଡ଼ମିସନ୍ କରିଛନ୍ତି, ସେ ଆଡ଼ମିସନ୍ ସେମାନେ ସାମ୍ସ ପୋର୍ଟାଲରେ ମଧ୍ୟ ଇ ସ୍ପେସ୍ରେ ମଧ୍ୟ ଅପଲୋଡ଼ ହେବ। ଯେ ଏଇ ଯେଉଁ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି, ତା ସହିତ କେଜି ରୁ ପିଜି ସ୍କିମ୍ ପିଲାମାନଙ୍କ ପାଇଁ କ'ଣ ସୁବିଧା ଅଛି? ମ୍ୟାଡ଼ାମ୍, ଦେଖିବେ ଆଜି ଆଡ଼ମିସନ୍ ପାଇଁ ଆସିଛ, ସବୁ ଯେତେ ଆଡ଼ମିସନ୍ ପଇସା ସବୁ ମାଗଣା, କେଜି ରୁ ପିଜି ସବୁ ଫ୍ରି, କେତେ ଖୁସି ଲାଗୁଛି? କ'ଣ କ'ଣ ସବୁ କହିଲେ ଦେବା ପାଇଁ ଡକୁମେଣ୍ଟ?
ଯେମିତିକି 10th marksheet ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ସ୍କୁଲ TC, ଏସବୁ ବହୁତ ସାରା ଡକୁମେଣ୍ଟ ଦେବାର ଅଛି। ଆଉ ଏବେ କମ୍ପ୍ଲିସନ୍ରେ ହିଁ ଅଛି ମୋ ଆଡ଼ମିସନ୍, ବହୁତ ହି ଖୁସି ଲାଗୁଛି।
ଏବେ ସରକାର ଯେଉଁ ଘୋଷଣା କଲେ କେଜି ରୁ ପିଜି ପର୍ଯ୍ୟନ୍ତ କିଛି ଟଙ୍କା ପଡ଼ିବ ନାହିଁ, ଏହାଦ୍ୱାରା ଛୁଆ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ କରିବେ, ଟଙ୍କା ମଧ୍ୟ କିଛି ଦେବାକୁ ପଡ଼ୁନି ଆପଣମାନଙ୍କୁ।
ହଁ, ଏଇଟା ବହୁତ ହି ଭଲ ସ୍କିମ୍ ରହିଲା। ତ ଏଜୁକେସନ୍ ବହୁତ ହି ଆଫୋର୍ଡେବଲ୍ ହେଇଗଲାଣି, ଯେଉଁଥିରେ କି ମାନେ ପିଲାଙ୍କୁ କିଛି ଫାଇନାନ୍ସିଆଲ ଇସ୍ୟୁ ହେବନି। ତ ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ହି ଭଲ ସ୍କିମ୍ ଅଛି।
ପିଲାଙ୍କ ପାଇଁ ସୁବିଧା ହେବ ନା ନାହିଁ? ଆଚ୍ଛା, ନିଶ୍ଚୟ ପିଲାଙ୍କ ପାଇଁ ମଧ୍ୟ ସୁବିଧା ହେଇପାରିବ। ଆଉ କିଛି ଛାତ୍ର ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏଠାରେ ଆସିଛନ୍ତି ଆଡ଼ମିସନ୍ ପାଇଁ, ତାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଡକୁମେଣ୍ଟ ସବୁ ନେଇକି ଆସିଛନ୍ତି, କ'ଣ ସବୁ ମାର୍କ କେତେ ପରସେଣ୍ଟ ରହିଲା?
94 ରହିଛି।
ଆଜି ଆଡ଼ମିସନ୍ ଏଠି ହେବା ପାଇଁ ଆସିଛନ୍ତି, ଟଙ୍କା ନେଇକି ଆସିଛନ୍ତି ନା ନାଇଁ? ପଇସା ଟଙ୍କା ନେଇକି ଆସିନାହାନ୍ତି, କେମିତି କରିବେ ଆଡ଼ମିସନ୍ ତାହେଲେ?
ଏଥର ସରକାର ଯେଉଁ କରିଛନ୍ତି PG, KG to PG free, admission fees ନଥିବ, ତ ସେଇ ଦ୍ୱାରା ବହୁତ ଛାତ୍ରଛାତ୍ରୀମାନେ ଯେଉଁମାନେ ପଢ଼ିବାକୁ ସୁଯୋଗ ପାଉନଥିଲେ, ସେମାନେ ବି ଏବେ ସେଇ ସୁଯୋଗଟା ଉପଭୋଗ କରିପାରୁଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ ହେଇଛି।
କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଆସିଛନ୍ତି ଆଡ଼ମିସନ୍ ପାଇଁ?
ସବୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ହେଲା ଆଉ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଏମିତି ସବୁ, ଆଧାର କାର୍ଡ଼।
ଆଡ଼ମିସନ୍ ଚାଲିଛି, ଏ ଆଡ଼ମିସନ୍ ପ୍ରକ୍ରିୟାଟା କେମିତି ଚାଲିଛି ଆଉ ବିଶେଷ ଭାବେ ପିଲାମାନେ କେମିତି ଆଡ଼ମିସନ୍ କରୁଛନ୍ତି, ଆଉ ଯେଉଁ କେଜି ରୁ ପିଜି ରହିଛି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି, ଏହାଦ୍ୱାରା କ'ଣ ସବୁ ବେନିଫିଟ୍ ହେଇପାରୁଛି ପିଲାମାନଙ୍କୁ, କେମିତି ମାଗଣା ବର୍ତ୍ତମାନ ସେମାନେ ଆଡ଼ମିସନ୍ କରିପାରୁଛନ୍ତି ମ୍ୟାଡ଼ାମ୍?
ହଁ, ଆଗରୁ ଆମର ଯେଉଁ ନିଆ ହେଉଥିଲା ଜେନେରାଲ ବଏଜ୍ଙ୍କ ପାଇଁ ଆରାଉଣ୍ଡ 1200, ଆଉ ଆମର SC STଙ୍କ ପାଇଁ 1100 ଆରାଉଣ୍ଡ, ଆଉ ଆମର PWDଙ୍କ ପାଇଁ 900 ଆରାଉଣ୍ଡ ନିଆ ହେଉଥିଲା। କିନ୍ତୁ ଏବେ ସେଇଟା ପୁରା ଫ୍ରି ହେଇଗଲା। ତ ସେଥିପାଇଁ ବୋଥ୍ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ବୋଥ୍ will ବି
ହେଉଛି ଏଇ ଆଡ଼ମିସନ୍ ରିଲେଟେଡ୍ ଯାହା ଡକୁମେଣ୍ଟ ଅଛି ଏସବୁ ଫ୍ରି, କିନ୍ତୁ ଯେତେବେଳେ ହଷ୍ଟେଲ ରହିବ ଏହା ପଇସା ଦେବାକୁ ପଡ଼ିବ।
ହଁ, ହଷ୍ଟେଲ ଚାର୍ଜେସଟା ଦେବାକୁ ପଡ଼ିବ, କାହିଁକିନା ନହେଲେ କେମିତି ହଷ୍ଟେଲରେ ସେମାନେ କେମିତି ପୁଣି ରହିବେ, ଚାଲିବ କେମିତି? ତ ହଷ୍ଟେଲ ଫିସ୍, ଖାଇବା ପଇସା ସେମାନେ ଦେବେ।
ଏବେ ଫ୍ରି ସବୁ, ପଇସା ନେଇକି ଆସିନାହାନ୍ତି ଆଜି କଲେଜକୁ ଆଡ଼ମିସନ୍ ଆସିଛନ୍ତି। ଆଗ ପଇସା ନେବା ପାଇଁ ଆସିବାକୁ ପଡ଼ୁଥିଲା, ପଇସା ନ ନେଇକି ଆସିଛନ୍ତି, ମାଗଣାରେ ସବୁ ହେବ ଆଡ଼ମିସନ୍।
ଆଜ୍ଞା।
କେତେ ଖୁସି, କେତେ ଭଲ ହେଇପାରିବ?
ବହୁତ ଭଲ ଅଛି। ଯିଏ ବି ଦୂରରୁ ବା ଯାହାର ବି ମାନେ ଫାଇନାନ୍ସିଆଲ ଯେଉଁମାନେ ୱିକ୍ ଥିବେ, ସେମାନେ ବି ଆଫୋର୍ଡ଼ କରିପାରିବେ, ବଡ଼ ବଡ଼ କଲେଜରେ ପଢ଼ିପାରିବେ। ଆଜ୍ଞା, ବହୁତ ବଡ଼ କଲେଜ ଅଛି, ଭଲସେ ବି ପାଠ ପଢ଼ିପାରିବେ।
କେତେ ଭବିଷ୍ୟତ ଭଲ ହେଇପାରିବ, ପଇସା ପଡ଼ିବନି, ନୂଆ ସରକାର ଏଇ ନୂଆ ଯୋଜନା କରିଛନ୍ତି।
ଭବିଷ୍ୟତ ବହୁତ ଉଜ୍ଜଳ ହେଇପାରିବ। ସରକାର ଆମ ପାଇଁ ବହୁତ କିଛି ଭାବୁଛନ୍ତି। ଧନ୍ୟବାଦ।
ନିଶ୍ଚୟ ଭାବେ ଦେଖିପାରୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ଯେଉଁ ସାମ୍ସ ପୋର୍ଟାଲରେ, ଯେଉଁ ଇ ସ୍ପେସ୍ରେ ବର୍ତ୍ତମାନ ଆଡ଼ମିସନ୍ କରାଯାଉଛି, ପିଲାଙ୍କର ଡାଟା ଅପଲୋଡ଼ କରାଯାଉଛି। ଆଉ ବିଶେଷ ଭାବରେ ଯେଉଁ ସରକାରଙ୍କର ଶିକ୍ଷାରୁ ରହିଛି ସମୃଦ୍ଧି ଜ୍ଞାନୋଦୟ ଯେଉଁ ଯୋଜନା ରହିଛି, ଏଥିରେ ନିଶ୍ଚୟ ଭାବରେ କେଜି ରୁ ପିଜି ପର୍ଯ୍ୟନ୍ତ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଡ଼ମିସନ୍ ପଇସା ମାଗଣା କରାଯାଇଛି।
ତା ସହିତ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ରହୁଥିଲା, ଡ୍ରପ୍ ଆଉଟ୍ ହାର ବଢ଼ୁଥିଲା, ତା ସହିତ ପିଲାମାନେ ପାଠର ପ୍ରତି ମନ ଦେଉନଥିଲେ। ନିଶ୍ଚୟ ଭାବରେ ସରକାରଙ୍କର କେଜି ରୁ ପିଜି ଯେଉଁ ଯୋଜନା ରହିଛି, ନିଶ୍ଚୟ ଭାବେ ବେଶ ଲାଭପ୍ରଦ ହୋଇପାରିବ ଆଉ ଶିକ୍ଷା ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।